ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ଅବକାରୀ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଦେଶୀ ମଦ ଜବତ। ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଦେଶୀ ମଦ ସହ ଏକ ବୋଲେରୋ ଏବଂ ଗୋଟେ ବାଇକ୍କୁ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ସଦର ଥାନା ଅନ୍ତର୍ଗତ ହର୍ଷପୁରା ଗ୍ରାମର ହରିଆ ଦାସ। ପୁରୁଣା ବାଲେଶ୍ୱରରୁ ଦେଶୀ ମଦ ସୋର ଅଞ୍ଚଳକୁ ଚାଲାଣ ହେଉଥିବାର ଖବର ବିଶ୍ୱସ୍ତ ସୂତ୍ରରୁ ପାଇ ଅବକାରୀ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ଉଦୟଲାଲ ନାୟକ ବାଲେଶ୍ୱର ସହର ରାସ୍ତାରେ ପେଟ୍ରୋଲିଂ କରିବା ସମୟରେ 01 N 7877 number Bolero ଏବଂ ଗୋଟିଏ ହିରୋ ଏକ୍ସଟ୍ରିମ୍ ବାଇକ୍ ଆଗପଛ ହୋଇ ଯାଉଥିବାର ଦେଖି ତାକୁ ପିଛା କରି ଆଇଟିଆଇ ଛକ ନିକଟରେ ଗାଡ଼ିକୁ ଅଟକାଇ ଖାନତଲାସ କରିବାରୁ ସେଥିରୁ ବହୁତ ଗୁଡ଼ିଏ ବ୍ୟାଗରେ ଦେଶୀ ମଦ ଭର୍ତ୍ତି ହୋଇଥିବାର ଦେଖିବାକୁ ପାଇଥିଲେ। ହେଲେ ବୋଲେରୋ ଡ୍ରାଇଭର ଏବଂ ବାଇକ୍ ଚାଳକ ସେଠାରୁ ଫେରାର ହୋଇଯାଇଥିଲେ। ବୋଲେରୋରେ ବସିଥିବା ହରିଆ ଦାସକୁ ଅବକାରୀ ବିଭାଗ ଗିରଫ କରିଥିଲେ। ବୋଲେରୋ ଏବଂ ବାଇକ୍ରୁ 1170 ଲିଟର ଦେଶୀ ମଦ ଜବତ କରାଯାଇଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହି ମଦ ସୋର ଅଞ୍ଚଳକୁ ଯାଉଥିବାର ସୂଚନା ଦେବା ସହ ଫେରାର ଦୁଇ ଆସାମୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଇନ୍ସପେକ୍ଟର ଉଦୟଲାଲ ନାୟକ କହିଥିଲେ। ବାଲେଶ୍ୱରରୁ ଦିବାକର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍।